Good morning, students. ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା କ୍ଲାସ 2ର ପିଲାମାନେ, ମୁଁ ତୁମକୁ ଇଂଲିଶ ପଢ଼େଇବି। ପିଲାମାନେ, ଆମର 15 ଫେଜ୍ ଯାଇଥିଲା, ଆଜି ଆମର 16 ପେଜ୍। 16 ପେଜ୍, ଆମର 15 ପେଜ୍ରେ ଯାଇଥିଲା ଲେସନ୍ 7 ଆମେ ପଢ଼ିଥିଲେ or, use of or। ତ ଆମେ ଅର୍ କୁ କେମିତି କୋଉଠି ବ୍ୟବହାର କରୁ ଅର୍, ସେଟା ଆମର ଯାଇଥିଲା। ଆଜି ଆମେ ତାର କ୍ୱେଶ୍ଚିନ୍ ଆନ୍ସର କରିବା। Exercise 7, class 1, page number 38 ଆଉ 39। ସମସ୍ତେ ବହି ବାହାର କରିଦେବା ଆଉ ବହିରେ ୟାକୁ କରିବା। ଦେଖ, ଦେଇଛି "Join the sentence using or." ଦିଟା ବାକ୍ୟକୁ ଯୋଡ଼ିବା ପାଇଁ ଆମେ ଅର୍ ବ୍ୟବହାର କରୁ। ତ ସେଇଗୁଟାକୁ ଆମେ କରିବା। ଏଠି ଦେଖ, ଲେଖା ହେଇଛି ତମର ଏ ନମ୍ବରରେ ଲେଖା ହେଇଛି, ତମର ପ୍ରଶ୍ନ ଲେଖା ହେଇଛି। ଦେଖ, ଏମିତି ଲେଖା ହେଇଛି, Is this a pen? Question mark ଦେଇଛି, ଯେହେତୁ ଏ ପ୍ରଶ୍ନ ଅଛି। ତାପରେ ଦେଇଛି, Is this a pencil? Question mark ଦେଇଛି। ତା ତଳକୁ ଏମିତି ଦେଇଛି ତମ ବହିରେ ଆନ୍ସର। ଏଇଠି ଲେଖିବ ଆନ୍ସର। ଏମିତି ଡଟ୍ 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 ଦେଇଛି, ତ ଆନ୍ସର ଲେଖିବ। ଏଇ ଦିଟା ବାକ୍ୟକୁ ଯୋଡ଼ିବା ପାଇଁ ଆମେ କଣ କରିବା? ଦେଖ, is ରହିଛି, ତ ଲେଖିଦେବା Is this a pen? ଏଇ ବାକ୍ୟଟା ପୁରା ଅଛି ନା ନାଇଁ? ତେଣୁକରି ଆମେ କଣ କରିବା? ଆକୁ ଆଉ ଲେଖିବା ନାହିଁ, ଏଇତିକ ଆମର ଲେଖା ହବନି। ଏଇଠି ଅର୍ ବସେଇଦବା, or a pencil, question mark। ତ ବୁଝିପାରିଲେ କେମିତି ହେଲା ନା? Is this a pen or a pencil? ଏହା ଗୋଟିଏ କଲମ କିମ୍ବା ଗୋଟିଏ ପେନସିଲ। ବୁଝିହେଲା? ତ ବି ନମ୍ବର ଠାରୁ କ୍ୱେଶ୍ଚିନ୍ ଲେଖୁନି, ଆନ୍ସର ଦେଖ। ଦେଇଛି, Are you a student? Are you a teacher? ତ ଆନ୍ସର କଲେ କଣ ହବ ନା, Are you a student? ଏଇଠି ବସେଇଦବ or a teacher, T E A C H E R, teacher। ହେଲା, କ୍ୱେଶ୍ଚିନ୍ ମାର୍କ ଦେଲ। ତ ଆମର ଏଇଟା ସରିଲା। ଏ ଆଉ ବି ନମ୍ବର, ଏକ number, join the sentence using or। ଆ ପରେ ଆମର ଆସିଲା କଣ? ସି ନମ୍ବରକୁ ଯିବା। ତ ସି ନମ୍ବର କଣ ଦେଇଛି ନା, ସି ନମ୍ବର କ୍ୱେଶ୍ଚିନ୍ ଦେଇଛି, Am I a boy? Am I a girl? ତ ସି ନମ୍ବର ଆନ୍ସର କଣ ହବ? ସେଇ ଆମ୍ ରହିବ, Am I a girl or a boy? ଶେଷରେ କ୍ୱେଶ୍ଚିନ୍ ମାର୍କ ଦବ। ବୁଝିପାରିଲେ? ତାପରେ ଆସିଲା ବି ନମ୍ବର। ବି ନମ୍ବର ଆନ୍ସର କଣ ହବ ନା, ଦେଇଛି, Are they cows? Are they goats? ତାହେଲେ କଣ ହବ ନା, ଆର୍ ଦେ ରହିବ, Are they cows or goats? Question mark. ତାପରେ ଇ ନମ୍ବର ପିଲାମାନେ ଆସିଲା। ଇ ନମ୍ବର ଦେଲା, Is he your brother? ତ ଲେଖିଦବ ଆନ୍ସର କଣ? Is he your brother or uncle? U N C L E, uncle. Question mark. ତ ସରିଗଲା। ତାପରେ ପିଲାମାନେ 2 ନମ୍ବର ଦେଇଛି, ଟ୍ରାନ୍ସଲେଟ ଇନଟୁ ଇଂଲିଶ। ଲେଖିଦବ ଆକୁ, ବହିରେ ସମସ୍ତେ ଲେଖିବ।
Dog or a cat? ସରିଗଲା, ଲିଭେଇବା, ଲିଭେଇଦେଲି। ତାପରେ ଆମେ ଯିବା ବି ନମ୍ବର, 2 ନମ୍ବରର ବି କୁ ଯିବା। ତ ବି ନମ୍ବର କଣ ଦେଇଛି? ବି ନମ୍ବର ଦେଇଛି, ସେମାନେ ଖେଳାଳି ନା ଅଭିନେତା? ତ ଖେଳାଳି ହେଲା ସେମାନେ ଦେଇଛି, ତ ଆର୍ ଦେ, ଖେଳାଳି ହେଲେ କଣ? ଖେଳ ହେଲା ପ୍ଲେ, ଖେଳାଳି ହେଲେ player. Are they players or ଅଭିନେତା actors, actor, S E P O R S, actors. ତାପରେ ସି ନମ୍ବର ଯିବା। ବି ପରେ ସି ନମ୍ବର। ସି ନମ୍ବର ଦେଲା କଣ ନା, ଆପଣ ଜଣେ ସୈନିକ ନା କୃଷକ? ଆପଣ ଜଣେ are U A, R U A କଣ ଦେଇଛି ନା ସୈନିକ ନା କୃଷକ? ତ ସୈନିକ ହେଲା କଣ ନା soldier, S O L D I E R, S O L D I E R, soldier, or a farmer, F A R M E R, question mark. ତାପରେ ପିଲାମାନେ ଡି ନମ୍ବର ଆସିଲା, ଏଗୁଡ଼ିକ ଚୌକି ନା ଟେବୁଲ? ଏଗୁଡ଼ିକ ଇଂଲିଶ ହେଲା these. These ପାଖରେ ଆମର ଆର୍ ବସେ, ତେଣୁ ଏଠି ପ୍ରଶ୍ନ ଦେଇଛି ବୋଲି ଆଗକୁ ଆସିଗଲା ଆର୍। ତ ହେଲା କଣ ନା ଆର୍ these ଚୌକି chairs, are these chairs or tables? T A B L E S, tables, question mark. D ପରେ ଇ ନମ୍ବର, ତାହା ଏକ ଅଣ୍ଡା ନା ଫଳ? ତାହା ହେଲା କଣ? ଏହା ଏକ ଅଣ୍ଡା ନା ଫଳ? ତ is this ଅଣ୍ଡା, egg, an egg ହବ। Is this an egg or a ଫଳ ହେଲା fruit, F R U I T, question mark. Is this an egg or fruit? ସରିଗଲା। ତ ପିଲାମାନେ ଆମେ ଲିଭେଇବା। ତାପରେ ପିଲାମାନେ ତୁମର ପେଜ ନମ୍ବର 39, 38 ସରିଲା, 39 କି ଯିବା। ସେଟା ତୁମର ହଉଛି ହୋମୱାର୍କ, ତେଣୁକରି ସେଟା ତୁମେ ଘରେ ନିଜେ କରିବ। ସେଟା ତୁମର SW। ମୁଁ ତୁମକୁ ବୁଝେଇ ଦଉଛି, ତୁମେ ତାକୁ ଘରେ କରିବ। ତ ପେଜ 39 କୁ ଯିବା। ସେଠି ଦେଲା join the sentence using or. Is this a cow? Is this a goat? ତ ତାକୁ ଜଏନ୍ କରିବା, କଣ ହବ ନା is this a cow or a goat, question mark. ମଝିରେ ଯୋଉ କ୍ୱେଶ୍ଚିନ୍ ମାର୍କ ଉଠିଯିବ, ସେଇଠି ଅର ବସିବ, is this ଟା କଟିଯିବ। ତାପରେ are you a student, question mark ଦିଆହେଇଛି। Are you a teacher? ତ are you a student or a teacher? C number, am I a farmer? Am I a teacher? ତ am I a farmer or a teacher, question mark. D number, are they boys? Are they girls? ତ ଆନ୍ସର କଲେ କଣ ହେବ ନା are they boys or girls? ତାପରେ ଇ ନମ୍ବର କୁ ଯିବା। Is he your brother? Is he your father? ତାପରେ ପିଲାମାନେ ତାପରେ କରିବା ଆମର ଏଇ ଯୋଉ 39 ର D number, are they boys? Are they girls? ତ ସେଟା ହବ କଣ ନା are they boys or girls? ତାପରେ E number, is he your brother? Is he your father? ତ ଆନ୍ସର କଲେ କଣ ହବ ନା is he your brother or your father? ତାପରେ 2 ନମ୍ବର ଆସିଲା translate into English. A number, ତାହା ଏକ ମାଙ୍କଡ଼ ନା ବିଲେଇ? ତ ଆନ୍ସର କଲେ କଣ ହବ? ତାହା, ଦ୍ୟାଟ। ତ ଏଠି କ୍ୱେଶ୍ଚିନ୍ ପଚାରିଛି, ତେଣୁକରି is ଆଗକୁ ଆସିଲା, is that a monkey or a cat? ତାପରେ ବି ନମ୍ବର ଦେଲା, ସେମାନେ ଖେଳାଳି ନା ନର୍ତ୍ତକୀ? ତ ଆନ୍ସର କଲେ କଣ ହବ? ଦେ ଅଛି, ସେମାନେ, ଦେ ଅଛି, ତ ଆର୍ ଆଗକୁ ଆସିଲା, are they players or dancers, ନର୍ତ୍ତକୀ। ସି ନମ୍ବର ଆସିଲା, ଆପଣ ଜଣେ ଶିକ୍ଷକ ନା କୃଷକ? ତ ସି ନମ୍ବର ହେଲେ are you a teacher or a Exercise 7. Class work ଆଉ ହୋମୱାର୍କକୁ ବହିରେ କରି ପଢି ମନେ ରଖ। ଇଂଲିଶ ବୁକ୍ ପେଜ 38 ଆଉ 39, ଏକ୍ସରସାଇଜ 7, କ୍ଲାସ ୱାର୍କ ଆଉ ହୋମୱାର୍କକୁ ବହିରେ କରିବ ଏବଂ ପଢିକିଣି ମନେ ରଖିବ। ଦେଖ, ଏଇ ପୃଷ୍ଠା ଆଉ ଏଇ